ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଫାଇନାଲ ମୁକାବିଲା ମେ 28ରେ ହେବାର ଅଛି। ଏହାପରେ ଭାରତୀୟ ଟିମ୍ ତୁରନ୍ତ ଇଂଲଣ୍ଡ ଗସ୍ତ କରିବ, କାରଣ 7 ଜୁନରୁ 11 ଜୁନ ଯାଏଁ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମୁକାବିଲା ଖେଳାଯିବ। ଚଳିତ ବର୍ଷ 5 ଅକ୍ଟୋବରରୁ ବିଶ୍ୱକପ୍ର ବି ଆୟୋଜନ ହେବାର ଅଛି, ଯାହାର ଆୟୋଜନ କରିବ ଭାରତ। ଏମିତିରେ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ବିସିସିଆଇ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ତିନିଟି ଦିନିକିଆ ସିରିଜ କରାଇବା ନେଇ ପ୍ଲାନିଂ କରୁଛି, ଯାହା 16 ଜୁନରୁ 21 ଜୁନ ଯାଏଁ ଖେଳାଯାଇପାରେ। ଆଫଗାନିସ୍ତାନ ସହ ହେବାକୁ ଥିବା ଦିନିକିଆ ସିରିଜରେ ଅନେକ ଯୁବ ଖେଳାଳିଙ୍କୁ ମିଳିପାରେ ସୁଯୋଗ। ସେହିପରି କ୍ୟାପ୍ଟେନ୍ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଳି ବରିଷ୍ଠ ଖେଳାଳି ଏହି ସିରିଜରୁ ବିଶ୍ରାମ ନେଇପାରନ୍ତି। ତେବେ ଆମେ କହି ରଖିବାକୁ ଚାହୁଁଛୁ, 16 ଜୁନରୁ 21 ଜୁନ ଯାଏଁ ଆଫଗାନିସ୍ତାନ ହେବାକୁ ଥିବା ସିରିଜ ପାଇଁ 5 ଅକ୍ଟୋବରରୁ ହେବାକୁ ଥିବା ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଅନେକ ଯୁବ ଖେଳାଳିଙ୍କୁ ଭିନ୍ନ ଭିନ୍ନ ଲାଇନ୍ ଅପ୍ରେ ମୌକା ମିଳିପାରେ। ସେହିପରି ବର୍ତ୍ତମାନ ସମୟରେ ଆଇପିଏଲ୍ 2023ରେ ନିଜର ଭିନ୍ନ ବ୍ୟାଟିଂ ଅନ୍ଦାଜରେ କ୍ରିକେଟ ପ୍ରେମୀଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ମୌକା ମିଳିବା ନେଇ ଯଥେଷ୍ଟ ଆଶା ରହିଛି। ରିପୋର୍ଟ ହିସାବରେ ତାଙ୍କୁ ରୋହିତ ଶର୍ମାଙ୍କ ସ୍ଥାନରେ ଟିମ୍ରେ ସାମିଲ କରାଯାଇପାରେ। ଜୟସ୍ୱାଲ ଏବେ ଯାଏଁ ଆଇପିଏଲ୍ 2023ରେ 13ଟି ମୁକାବିଲା ଖେଳିଛନ୍ତି, ଯେଉଁଥିରେ ସେ କରିଛନ୍ତି 575 ରନ୍। ଏହା ମଧ୍ୟରେ ଦୁଇଟି ଶତକ ମଧ୍ୟ ଅନ୍ତର୍ଭୁକ୍ତ। ସମାନ ଭାବେ ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା ତିନିଟି ଦିନିକିଆ ସିରିଜରେ ରନ୍ ମେସିନ୍ ବିରାଟ କୋହଲିଙ୍କ ସ୍ଥାନରେ 2023 ଆଇପିଏଲ୍ ହିରୋ ରିଙ୍କୁ ସିଂଙ୍କୁ ମିଳିପାରେ ସୁଯୋଗ। ଆଇପିଏଲ୍ରେ ରିଙ୍କୁ ସିଂଙ୍କ ପ୍ରଦର୍ଶନ ଉପରେ ଯଦି ନଜର ପକାଇବା, ତେବେ ସେ ଚଳିତ ବର୍ଷ ଆଇପିଏଲ୍ରେ ସ୍କୋର କରିଛନ୍ତି 407 ରନ୍। ତେବେ ମୋଟାମୋଟି ଭାବେ 16 ଜୁନରୁ 21 ଜୁନ ଯାଏଁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିବା ତ୍ରିଦିବସୀୟ ଦିନିକିଆ ସିରିଜ ପାଇଁ ଭାରତୀୟ ଟିମ୍ 15 ଜଣ ସଦସ୍ୟ ବିଶିଷ୍ଟ ସ୍କ୍ୱାଡରେ ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ଋତୁରାଜ ଗାଏକ୍ୱାଡ଼, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଜିତେଶ ଶର୍ମା, ପ୍ରଭସିମରନ ସିଂ, ୟୁଜବେନ୍ଦ୍ର ଚହଲ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ମୋହିତ ଶର୍ମା, ଅର୍ଶଦୀପ ସିଂ ଓ ଉମରାନ ମଲିକ ସାମିଲ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏମାନଙ୍କ ବ୍ୟତୀତ ଆଉ କେଉଁ କେଉଁ ଖେଳାଳିଙ୍କୁ ବିସିସିଆଇ ସୁଯୋଗ ଦେବା ଉଚିତ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.